ହକି ହିରୋଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଭୁବନେଶ୍ୱର ବିମାନ ବନ୍ଦରରେ ସୁନ୍ଦର ବାଲୁକା କଳା। ହୋଟେଲ ସାଣ୍ଡି ଟାୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। ସନ୍ଧ୍ୟାରେ ଉଭୟ ଟିମ୍ ଖେଳାଳିଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 1000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 279, କଟକରୁ 91 ନୂଆ ସଂକ୍ରମିତ। ସେପଟେ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦେଶରେ 24 ଘଣ୍ଟାରେ କରୋନା ନେଲା 437 ଜଣଙ୍କ ଜୀବନ। 25,166 ଜଣ ନୂଆ ସଂକ୍ରମିତ। ଏବେ ବି 3,69,846 ଆକ୍ଟିଭ କେସ୍। ଆଫଗାନିସ୍ତାନ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ଠିକ୍ କହିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନଙ୍କ ପ୍ରତିକ୍ରିୟା। କହିଲେ, ସେଠାକାର ସ୍ଥିତି ଦୁଃଖଦାୟକ, ହେଲେ ନିଷ୍ପତ୍ତି ଠିକ୍ ଅଛି। ସବୁ ସମାଲୋଚନା ଗ୍ରହଣ କରିବାକୁ ପ୍ରସ୍ତୁତ। ଆଫଗାନିସ୍ତାନ ସ୍ଥିତି ଉପରେ ନଜର ରଖିଛି ଭାରତ। କାବୁଲରୁ ଭାରତୀୟ ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ଆଫଗାନିସ୍ତାନରେ ରହୁଥିବା ସଂଖ୍ୟାଲଘୁଙ୍କ ପାଇଁ ଏ ଏମର୍ଜେନ୍ସି ଭିସା ଜାରି କଲା ନୂଆଦିଲ୍ଲୀ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ଆଜି। ଗଣ୍ଡଗୋଳ ଆଶଙ୍କାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ଲକ କାର୍ଯ୍ୟାଳୟ ବଜାରରେ କର୍ଫ୍ୟୁ ଜାରି।